କୋରାପୁଟରେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସଫଳ କାର୍ଯ୍ୟକାରିତା ନେଇ କର୍ମଶାଳା। ଦିନିକିଆ କୋରାପୁଟ ଗସ୍ତରେ ଯାଇ ପଞ୍ଚାୟତିରାଜ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ଏଥିରେ ଯୋଗ ଦେଇଛନ୍ତି। କର୍ମଶାଳାରେ କୋରାପୁଟ ଜିଲ୍ଲା ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଜିଲ୍ଲା ସମୂହର ଅଧିକାରୀମାନେ ଯୋଗ ଦେଇଛନ୍ତି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡିର ପିଡିଡିଆରଡିଏ, ଏପିଡି, ବିଡିଓ, ସହକାରୀ ଯନ୍ତ୍ରୀ ଏବଂ ଏବିଡିଓ ଯୋଗ ଦେଇଥିଲେ। ସରକାରଙ୍କ 5T ଏବଂ ଏହାର ସଠିକ୍ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି।
ସରକାରଙ୍କର ବର୍ତ୍ତମାନ ଯାହା ନୂଆ ଆଭିମୁଖ୍ୟ ରହିଛି ଯେ 5T, ତାକୁ ନେଇକରି ଲୋକମାନଙ୍କୁ କେନ୍ଦ୍ରିତ କରି କେମିତି ଆମେ ଏଇସବୁ ଯୋଜନାକୁ ଆଉ ଟିକେ ଭଲ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଯାହା ତଳ ସ୍ତରରେ ଇସ୍ୟୁଜ୍ ରହୁଛି, ତାଙ୍କର ଫୋକସ୍ର ଅଭାବ ରହୁଛି, ତାକୁ ଆମେ ନିଜେ ବୁଝିକରି ଆଉ ସରକାରଙ୍କର ଆଭିମୁଖ୍ୟ ତାଙ୍କ ପର୍ଯ୍ୟନ୍ତ ଡାଇରେକ୍ଟଲି ପହଞ୍ଚାଇବା ପାଇଁ ଏହି କର୍ମଶାଳା କରୁଛୁ।